Hello friends, welcome to my channel Nilima's multi blog. ମୁଁ ଆଜି ଆପଣମାନଙ୍କ ପାଇଁକା ଛତୁ ତରକାରୀର ରେସିପି ନେଇକି ଆସିଛି। ଏଇଟା ମୁଁ ଡିଫରେଣ୍ଟ ଷ୍ଟାଇଲରେ କରିଛି, ଦେଶୀ ଷ୍ଟାଇଲରେ। ଆପଣଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିବ, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ମସରୁମକୁ ଛୋଟ ଛୋଟ କରି କାଟି ହଳଦୀ ପାଣିରେ ପକାଇ ନେଇଛି। ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ସଫା କରି ନେଇଛି। ଗ୍ରୀନ୍ ମଟର ନେଇଛି। କରେଇରେ ଅଳ୍ପ ତେଲ ପକାଇ ଆଳୁକୁ ପ୍ରଥମେ ଭାଜି ନେବା। ଏବେ ଦେଖନ୍ତୁ, ଆମ ଆଳୁ ଭଲ କରି ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା। ସେମ୍ କରେଇରେ ଛତୁକୁ ପାଣିରୁ ଚୁପୁଡ଼ିକି ପକାଇ ନେବା। ମସଲାରେ ଏଠି ଗୋଟେ ପିଆଜ, ଗୋଟେ ଟମାଟର, ଅଳ୍ପ ରସୁଣ ଓ ଖଣ୍ଡେ ଅଦାକୁ ବାଟି ନେବା। ଶୁଖା ମସଲାରେ ଗୋଟେ ଚାମଚ ଚିକେନ୍ ମସଲା, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, ସ୍ୱାଦ ଅନୁସାରେ ଲୁଣ, 3-4 ଚାମଚ ତେଲ। ଏବେ ଦେଖନ୍ତୁ, ଆମ ଛତୁ ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। କରେଇରେ ତେଲ ଗରମ କରି ଏଥିରେ ଡାଲଚିନି ଓ ଗୁଜୁରାତିକି ପକାଇ ନେବା। ଫୁଟଣ ବା ଜିରାକୁ ଆଡ଼୍ କରିନେବା। ଗୋଟା ମସଲାକୁ ଆଡ଼୍ କରିନେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ପକାଇ ଭଲ କରି ଗୋଳାଇ ନେବା। ଏବେ ଏଥିରେ ଚିକେନ୍ ମସଲାକୁ ଆଡ଼୍ କରିନେବା, ଭଲ କରି ଗୋଳାଇ ନେବା। ଏବେ ଦେଖନ୍ତୁ, ଆମ ମସଲା କଷି ହେଇଗଲାଣି। ଏଥିରେ ଛତୁ ଆଳୁକୁ ପକାଇ ନେବା। ଭଲ କରି ଗୋଳାଇ ନେବା। ମଟରକୁ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଅଳ୍ପ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ ଢାଙ୍କି ନେବା। ଦେଖନ୍ତୁ, ମୋର ତରକାରୀ ରେଡ଼ି ହୋଇଗଲାଣି। ଉପରେ ଧନିଆ ପତ୍ର, ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏବେ ଆକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏବେ ଆକୁ ସର୍ଭ କରି ନେଇଛି। ଉପରେ ଧନିଆ ପତ୍ରରେ ଗାର୍ନିସିଂ କରିନେବା। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।